ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର୍ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍‌ରେ ବହୁତ ବହୁତ ଢେର ସାରା ସ୍ୱାଗତ। ତ ଏଇଟା ହଉଛେ ମାର୍ଗଶିର ମାସ ଗୁରୁବାର ତୃତୀୟ ପାଳି, ଆଉ ଏଇଟା ମୋର୍ ମା ପୂଜା କରୁଛନ୍ ବାହାରେ, ମାନେ ଲକ୍ଷ୍ମୀ ବରଣ କରୁଛନ୍, ଦେଖୁନ୍। ଆଜି ତ ମାଣବସା ଗୁରୁବାର, ତାର ସଙ୍ଗେ ସଙ୍ଗେ ମୋର୍ ନୂଆ ଆଉ ଗୋଟେ ଖୁସି ଖବର ବି ଅଛେ, ଯେନ୍ଟା କି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଯେନ୍ମାନେ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ମୋର୍ ଭିଡ଼ିଓକେ ବିଲକୁଲ ବି ବିନା ସ୍କିପ୍ କରି ଦେଖିବେ, ତ ସେମାନେ ଜାଣିପାରବେ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋର୍ ଭିଡ଼ିଓକେ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍, ବିନା ସ୍କିପ୍ କରେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ସାଧାବିରିୟାନୀର ରେସିପି ବି ସେୟାର କରିଛେଁ। ଆପଣମାନେ ଯେନ୍ ଯେନ୍ ମାନେ ଜାଣବାକେ ଚାହୁଁଛନ୍ ନା ବିରିୟାନୀ କେନ୍ତା କରସନ୍, ସେମାନେ ପୁରା ଫୁଲ୍ ୱାଚ୍ କରବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦେବେ, ଆଉ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓ ଟିକେ ସେୟାର କରିଦେବେ। ଆଉ ମୋର୍ ଭିଡ଼ିଓସରେ ଗୋଟେ ଗୋଟେ ସୁଇଟ୍ ସୁଇଟ୍ ମିଠା ମିଠା କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ, ଠିକ୍ ଅଛି? ଆମର୍ ଇ ସାଇଡ଼୍‌ରେ ଏନ୍ତା କିନା ଲକ୍ଷ୍ମୀ ବରଣ କରସନ୍, ମାନେ ଲକ୍ଷ୍ମୀ ମାକେ ଘରକେ ଇଟା ସ୍ୱାଗତ କରିକିନା ଡାକିକିନା ନେସନ୍। ତ ଆପଣମାନଙ୍କର ଆଡ଼େ ବି ତ ଏନ୍ତା କିନା ସ୍ୱାଗତ କରୁଥିବେ ନା? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ଲକ୍ଷ୍ମୀ। ଆଜି ହଉଛେ ମାଣବସା ଗୁରୁବାର ତୃତୀୟ ପାଳି। ଆଉ ଇଟା ମୁଇଁ ମୋର୍ ମା ଘରେ ଅଛେ, ମୋର୍ ଶାଶୁ ଘରେ ନା ଆଜି ପୂଜା ନି କରନ୍, ଜଣଙ୍କର ଘରେ ଛୁଆ ହେଇଛେ ତ ସେଥିଲାଗି ପୂଜା ନି କରନ୍। ତ ଏଇଟା ମୁଇଁ ସେ ମୌକାରେ ମା ଘରକେ ଆସିଛେ, ତ ଆଜି ସେ ଗୁରୁବାର ପଡ଼ିଛେ। ଯେନ୍ତା ଆଗ ପୂଜା କରୁଥିଲି, ଏବେ ବି ପୂଜା ତ ନାଇଁ କରେ, ଲେକିନ୍ ପୂଜା କିଛି ବି ଟଚ୍ ନାଇଁ କରେ ମୁଇଁ, ପୂଜାର ସାମାନ କିଛି ବି ନାଇଁ କିଛି କରେ, ଆମେ ନାଇଁ ଯେତେବେଳେ ପୂଜା କରୁ, ତ ସେଥିଲାଗି ଖାଲି ନୂଆ ଶାଢ଼ୀଟେ ବସ୍ ପିନ୍ଧି ଦେଇଛେ, ଆଉ କିଛି ନାଇଁ। ତ ମୋର୍ ମା ଏବେ ପୂଜା କରୁଛନ୍, ଦେଖୁଛନ୍ ଶଙ୍ଖ ବାଜୁଛେ। ତ ଚାଲୁନ୍ ଦେଖମା ମୋର୍ ମା କେନ୍ତା ପୂଜା କରୁଛନ୍। ପୂଜା ତ ସରଲା ନା 4 ବଜା ଆଡ଼ୁ, ଲେକିନ୍ ଏବେ ଭୋଗ ଲଗଉଛନ୍। ଦେଖ। ମୁଇଁ ଏଟା ବାହାରେ ଅଛେ, ତ ଗୁରୁବାର ମାତ୍ରେ ମତେ ଗୁରୁବାର ପୂଜା କରବାର୍ ଲାଗି ବହୁତ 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 ଭଲ୍ ଲାଗ୍ସି। ହେଲେ କାଁ କରବ, ତାଙ୍କ ଘରେ ତ ଦୁଇଟା ଗୁରୁବାର ହିଁ ପୂଜା କରି ହେଲା। ଆଉ ସେ ନେକ୍ସଟ ଯେନ୍ ଗୁରୁବାର ଗଲା ନା, ସେଟା ବି କେତେ ହଡ଼ବଡ଼ିରେ ପୂଜା କଲେ, ମାନେ ହେବା କି ନାଇଁ, ଜଲ୍ଦି ସେ ଜଲ୍ଦି ସେ କରିଦମୁ ବୋଲିକିନା ଭାବିଲେ, ଆଉ ଜଲ୍ଦି ଜଲ୍ଦି ପୂଜା କଲେ, ଭୋଗ ଲଗେଇଦେଲେ। ଆଉ ଏବେ ତ ଗଲା, ଆଉ ତିନିଟା ଗୁରୁବାର ବେକାର ବେକାର ଗଲା। କେଜାଣି ଲାଷ୍ଟ ଗୁରୁବାର କରବେ କି ନି ଯେ, କରିଦେବେ ତ ଭଲ୍ ହେତା, ଯେତେ ହେଲେ ବି ମା ଲକ୍ଷ୍ମୀଙ୍କର ପୂଜା। ଦେଖ ନା ଆମର୍ ପୂଜା ଘର କେନ୍ତା ଲାଗୁଛେ। ଆମର୍ ପୂଜା ଘର ଆପଣମାନେ କମେଣ୍ଟ ବକ୍ସରେ ନିହାତି ଗୋଟେ ଗୋଟେ ଛୋଟିଆ ଛୋଟିଆ ସୁଇଟ୍ ସୁଇଟ୍ ମିଠା ମିଠା କମେଣ୍ଟ କରିକିନା ନିଶ୍ଚୟ ଜଣେଇବେ। ତ ଏବେ ଦେଖୁନ୍, ଏଇଟା ମୋର୍ ମା ମାଣ ବସେଇଛନ୍। ଆଉ ଆମ ଘରେ ସବୁ ଠାକୁର ଅଛନ୍, କେନ୍ ଠାକୁର ନେନା ବେଲେ ନାଇଁ ଚଳେ, ମାନେ ସବୁ ଭଗବାନ ଅଛନ୍। ଆଉ ଦେଖୁନ୍, ଏଇଟା ମୁଇଁ ଇନେ ଟିକେ ମ୍ୟୁଜିକ୍ ଦେବି ଭାବୁଥିଲି, ମାନେ ଲକ୍ଷ୍ମୀ ପୂଜାରେ ମୁଇଁ ଗୋଟେ ବି ଲକ୍ଷ୍ମୀ ମାଙ୍କର ମ୍ୟୁଜିକ୍ ନାଇଁ ଦି, କାଏଁ ଯେ କି କପିରାଇଟ୍ ହେଇଯାଏସି, ତ ସେଥିର୍ଲାଗି ମୁଇଁ ବିଲକୁଲ ବି ଗୋଟେ ବି ମ୍ୟୁଜିକ୍ ୟୁଜ୍ ହିଁ ନାଇଁ କରି। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏବେ ମୋର୍ ମା ପୂଜା ସରଲା, ଏବେ ଦେଖ କାଁ କରୁଛେ, ସୁଜି କାକରା। ସେଟା ମୁଇଁ କରି ଲାଗ୍ସି ଟିକେ। ମା, ମୋର୍ ମା ଜାନବାର୍ ଏକା ନି ଫୋନ୍ ଧରିଛେ ବୋଲି ନା ଗୋ। ଚୁଲି ନେ ବି ସବୁ ଜାଗା ନେ ଯେନ୍ତା କରି ତ ନା ତାଜା ଉପରେ ଚୁଲି ନେ ତ ନିହାତି ଝୁଟି ଗୋଟେ ପଡ଼ିଥିବା ହିଁ ପଡ଼ିଥିବା ଲକ୍ଷ୍ମୀ ପାଦେ।
ଦେଖା ପିଠା।
ତ ଦେଖ, ମା ବନଉଛେ ପିଠା। ସୁନ୍ଦର ସୁନ୍ଦର ପିଠା। ମତେ ବି ବନେଇ ଆସିବ ପିଠା। ତ ଏଇଟା ଛାନି ଛୁନା ଦେସି।
ମା ଅଫିସ୍ ଯିବା, ଫେର୍ ଡେରି ବି ହେଇଯିବା, ସେଥିର୍ ଲାଗି। କାର କାର ଘରେ, ମାନେ ସମସ୍ତଙ୍କର ଘରେ ତ ଜଲ୍ଦି ଜଲ୍ଦି ପୂଜା କରାଯାଏସି, ଆଉ ପିଠା ବି କରା ସରିଥିବା ନା। ତ ଆମ ଘରେ ବି ଏବେ 6 ବାଜିଛି ଏବେ। ଏଟା ଛାଣି ଦେସି ଟିକେ, ତାପରେ କଥା ହେମା। ଏବେ ଦେଖ, ଏଇଟା କେତେ ସାରା ପିଠା। ତ ଏଇଟା ଏବେ ପିଠାକେ ଛାଣି ଛୁଣା ଦମା ଗରମା ଗରମ ତେଲ। ଏଟା ପିଠା ବି ଛାଣି ଦଉଛେଁ, ଆଉ ସେ ସାଇଡ଼୍ରେ ଚା ବସେଇଛେଁ। ଆଉ ଏଟା ଦେଖୁନ୍, ଏଟା ବି କରା ହେଲା ନା, ଆଉ କରାବି। ଆଉ ଏଟା ଫେର୍ ପିଠା ବନାଯିବା, ବବରା ପିଠା। ତ ଏବେ ଦେଖୁନ୍, ପିଠା କରା ସବୁ ସରଲା, ଆଉ ଏଟା ବବରା ପିଠା ବି ବନା ହେଲା। ଏଟା ବିରି, ଚାଉଲ ଆଉ କିଛି ବସ୍, କିଛି ନାଇଁ, ବସ୍ ଚିନି ଟିକେ ପଡ଼ସି, ଆଉ ନଡ଼ିଆ ଯେନ୍ ନର୍ମାଲି ପିଠା ଲାଗି ଯେନ୍ କୁରା ହେଇଥିସି, ତ ସେ ନଡ଼ିଆ ଟିକେ ନାଇହେଲେ ଏନ୍ତା କଟିଂ କରିକିନା ବି ଛୋଟ ଛୋଟ ପିସ୍ କରିକିନା ନଡ଼ିଆକେ ଟିକେ ପକେଇଦେଲେ ବି ଭଲ୍ ଲାଗ୍ସି। ଆଉ କିଛି ନାଇଁ, ବସ୍ ସେତ୍କି ପକାସନ୍, ଆଉ କିଛି ନାଇଁ। ନୁନ୍ ଟିକେ ଯଦି ପୂଜା କରବାଟା ତ ନୁନ୍ ନାଇଁ ପଡ଼େ, ଯଦି ନାଇଁ ପୂଜା କରବାଟା ତ ନୁନ୍ ଟିକେ ପକେଇଦେବେ। ସେ ପଡ଼ିଶାକେ ଏଇଟା ବଣ୍ଟା ଯିବାଟା ସେଥିର୍ଲାଗି ରଖିଛି ମୋର୍ ମା, ଦେଖ। ମାନେ ସମସ୍ତେ ମିଶିକରି ସାଇ ପଡ଼ିଶାକେ ବାଣ୍ଟି କରି ଖାଏସନ୍, ସେଟା ବହୁତ ଭଲ୍ ଲାଗ୍ସି। ଆଉ ନିଜେ ଘରେ କରିକିନା ଘରେ ଘରେ ଖାଇଲେ ସେଟା କାଁ ଭଲ୍ ଲାଗ୍ସି, ସେଥିର୍ କାଁ ମଜା କି ନି? ମୁଇଁ ଏବେ ଏଇଟା ପରିବା କାଟୁଛେ, ଦେଖ, ପନିପରିବା କାଟୁଛେ। ଏଇଟା ବିରିୟାନୀ ବନେଇବା ଲାଗି, ସାଧା ବିରିୟାନୀ। ତ ଏବେ ମୁଇଁ କାଟି କୁଟା ଦେସି।
ତ କରାଯିବା ସାଧାବିରିୟାନୀ। ଆଉ କାଣା ପକାବି? ଆଉ କାଣା କାଣା ପକାବି? କେତେ ଜିନିଷ ପକା ହେଇଛି ଦେଖ।
ଫୁଲକୋବି ପକାବନି?
ଆଳୁ, ଗାଜର, ବିଟ୍, ମଟର, ବିନ୍ସ, କ୍ୟାପସିକମ୍, ତାପରେ ଫୁଲ, କଞ୍ଚା ଲଙ୍କା। ତ ଏଟା ସବୁ ପନିପରିବା କାଟି ଦେସି। ଆଉ ତାପରେ ସେନେ ଟମାଟୋ ଖଟା କମ୍ବିନେସନ୍ ହେବା। ତାପରେ ଯଦି ହେବା ତ ଆପଣଙ୍କ ସାଙ୍ଗେ ସେୟାର କରିବି।
ତ ଫ୍ରେଣ୍ଡସ୍, ଏବେ ମା ପଳେଇଗଲେ ଅଫିସ୍, ଆଉ ରୋଷେଇ ଦାୟିତ୍ୱ ହେଲା ମୋର୍। ଆଉ କୁକର୍ରେ ବି ମୁଇଁ କରସି ଏନ୍ତା ସାଧାବିରିୟାନୀ, ଯେନ୍ଟାକି ମୋର୍ ମାନୁ ଶିଖିଛେ ମୁଇଁ, ତ କୁକର୍ନେ ବି କରସି। ଆଉ ଲେକିନ୍ କୁକର୍ନେ କଲେ ନା, ଏଇ ଯେନ୍ ଯେତ୍କି ବି ମାନେ ଭେଜିଟେବୁଲ୍ ମାନେ ସବୁ ଅଧା ମେଲ୍ଟ ହେଇଯାଇସି, ତ ଭାତ ପୁରା ଚିପକା ଚିପକା ହେଇଯାଇସି। ଟେଷ୍ଟ ତ ବହୁତ ଭଲ୍ ଲାଗ୍ସି। ଭାବଲି ଡେକ୍ଚିନେ କରିଦେସି। ଡେକ୍ଚିନେ ତ ମୋର୍ ଶାଶୁ ଘରେ ଗାଁରେ ବି କରସି, ମାନେ ବହୁତ ବହୁତ ଭାତକେ ବି କରିପାରସି। ତ ଏଇନେ ସେଥିର୍ଲାଗି ଭାବଲି ଆଜି ଡେକ୍ଚିନେ ହିଁ କରିଦେସି। ଆଉ ବହୁତ ସାରା ଭେଜିଟେବୁଲ୍ ମାନେ ପକେଇଛେ, ତ ସେଥିର୍ଲାଗି କୁକର୍ନେ କଲେ ସବୁ ବର୍ବାଦ ହେଇଯିବା। ପାଣି ଗରମ କରିଛେ ଏବେ। ତ ପାଣିନେ ଦୁଇ ତିନିଟା ତେଜପତ୍ର ପକେଇଛେ, ଯେନ୍ଟାକି ଜାଣିଛନ୍ ଆପଣମାନେ ତେଜପତ୍ର, ତ ସେଟା ଆଉ ଜଷ୍ଟ ଟିକେ ସନ୍ଧବ ଲବଣ ଆଉ ଦୁଇ ବୁନ୍ଦା ଘିଅ ପଡ଼ିଛେ। ଯେନ୍ମାନେ ଘିଅ ନାଇଁ ଖାନ୍ ସେମାନେ ତେଲ ପକାବେ। ତ ତାପରେ ଏବେ ଏଇଟା ଯେନ୍ ଅରୁଆ ଚାଉଳ ଦେଖୁନ୍, ଏଇଟା ଇନେ ନା ଡେକ୍ଚିନେ ଯେତେବେଳେ ରାନ୍ଧବ କିଛି ପାଣି ମପା ମପି ନାଇଁ। କୁକର୍ନେ ଯେତେବେଳେ ଭାତକେ ରାନ୍ଧବ ନା, ଯଦି ମାନେ ଫଟାଫଟ ହେଇଯାଉ ବୋଲିକେ ଯେତେବେଳେ ଭାବବେ, ତ ଯେତେବେଳେ କୁକର୍ନେ ରୋଷେଇ କରବେ, ତ ସେତ୍କି ବେଳେ ଏଇଟା ଗୋଟେ ଗ୍ଲାସ୍ ଚାଉଳକେ 2 ଗ୍ଲାସ୍ ପାଣି ଦେବେ, ହେଲା। ସମସ୍ତେ ଜାଣିଥିବେ, ଯଦି ଯେନ୍ମାନେ ନାଇଁ ଜାଣିଥିବେ ନା, ତ ସେମାନେ ହିଁ ଜାଣବେ ଏଇଟା। ସମସ୍ତେ ତ ନର୍ମାଲି ଆଜିକାଲି ସମସ୍ତେ ଜାଣୁଛନ୍, ସମସ୍ତେ ବି ଜାଣିଛନ୍, ମୋଠୁ ବି ବେଶୀ ଭଲସେ ଜାଣିଛନ୍। ତ ଯେନ୍ମାନେ ବି ନାଇଁ ଜାଣବାର୍ ନା, ତ ଏଇଟା ସେମାନଙ୍କର ଲାଗି। ତ ହଁ, ଗୋଟେ ଗ୍ଲାସ୍ ଚାଉଳ ନେ 2 ଗ୍ଲାସ୍ ପାଣି ଦେବେ ଯେତେବେଳେ ବି ଆପଣମାନେ କୁକର୍ ନେ ମାନେ ବିରିୟାନୀଟା ରୋଷେଇ କରିବେ, ଯେତେବେଳେ ହଡ଼ବଡ଼ି ନାଇଁ ଥିବେ ସେତେବେଳେ। ଏଇଟା ମୁଇଁ ଡେକ୍ଚି ନେ ରାନ୍ଧୁଛେ, ତ ସେନ୍ତା କିଛି ବି ନାଇଁ ନା। ତ ପ୍ରଥମେ ଭାତ ରାନ୍ଧିଦେମା, ତ ସେଥିର୍ଲାଗି ମୁଇଁ ଟିକେ ଏଇଟା ଚାଉଳକେ ଧୋଇ ଦେସି। ତ ଏବେ ଦେଖୁନ୍, ଏଇଟା ଚାଉଳକେ ପୁରା ଧୋଇ ଦେଇକିନା ପାଣି ପୁରା ନିଗାଡ଼ି ଦେବେ। ଆଉ ମୁଇଁ ପୁରା ପ୍ରପର କଳାହାଣ୍ଡିଆ କହି ନାଇଁ ପାରେ, ମାନେ ଶୁଦ୍ଧ କଳାହାଣ୍ଡିଆ ଟିକେ କହି ନାଇଁ ପାରେ। କହିବାର୍ ଲାଗି ଚେଷ୍ଟା କରସି, ପୁରା ପିଓର କଳାହାଣ୍ଡିଆ ଯେନ୍ଟା କହେସନ୍, ସେଟା ଟିକେ କହି ନାଇଁ ପାରେ। ମଝିରେ ମଝିରେ କେତେବେଳେ ହିନ୍ଦୀ ୱାର୍ଡ଼ ଗୋଟେ ଗୋଟେ ଜଏଣ୍ଟ ହେଇଯାଏସି, କେତେବେଳେ ଓଡ଼ିଆ ଜଏଣ୍ଟ ହେଇଯାଏସି। ଆପଣମାନେ ଜାଣିଥିବେ, ଯେନ୍ମାନେ ମୋ ବ୍ଲଗ୍ ଦେଖୁଥିବେ। ତ କାଁ କର୍ମା, ଫିର୍ ବି ମୁଇଁ ଟ୍ରାଏ କରୁଛି ଯେ, ଦେଖ, ଟ୍ରାଏ ଗୋଟେ ହେଇଗଲା ନି, ତ କାଁ କର୍ମି, ଫିର୍ ବି ଚେଷ୍ଟା କରୁଛେଁ ଯେ ମୁଇଁ ପୁରା ପ୍ରପର କଳାହାଣ୍ଡିଆ ଭାଷାନେ ବ୍ଲଗ୍ ବନାମି ବୋଲିକରି।
ତ ଏବେ ଚାଉଳକେ ଲଗେଇଦେମା, ପାଣି ଫୁଟଲା ନା, ଚାଉଳ ପକେଇଦେମା। ଏବେ ତ ଏଇଟା ମୋର୍ ମା ଘରେ ଅଛେ, ସେଥିଲାଗି ରୋଷେଇ କରବାର କିଛି ବି ହଡ଼ବଡ଼ ନାଇଁ। ମା ଆସବେ 1:30ରେ, ଆଉ ସେ ମୋର୍ ମାଉସୀର ପୁଅ ଆସିଛେ, ସେ ବି ଆସବା 2 ବଜେ। ତ ସେଥିଲାଗି ଏଇଟା ଧୀରେ ଧୀରେ ରୋଷେଇ କରୁଛେ। ତ ଏଇଟା ଆପଣଙ୍କୁ ଦେଖଉଛେ, ପନିର ବର୍ତ୍ତମାନ କାଟୁଛେ ମୁଇଁ ଏବେ। ଏଇଟା ଦେଖୁନ୍, ଜଷ୍ଟ ଟିକେ ପନିର ନେଇଛେ, ବେଶୀ ନାଇଁ। ନେବେ ଗୋଟେ ବଡ଼ ପିସ୍ ଗୋଟେ ନେଇକିନା କାଟିଦେବେ। ତାପରେ ଏନେ ସବୁ ପ୍ରକାର ଭେଜିଟେବୁଲ୍କେ ମୁଇଁ ପାଣିନେ ପକେଇଛେ, ସବୁ ଭେଜିଟେବୁଲ୍। ଆପଣଙ୍କୁ କହିବି ନା କାଣା କାଣା ପକେଇଛେ, ସବୁ କହିବି ହେଲା। ତ ଏବେ ମୋର୍ ଭାତ ହେଇଯାଉ, ଭାତ ହେଇଗଲା ପରେ ମୁଇଁ ଯେତେବେଳେ ବିରିୟାନୀ ବନେଇବି ଆପଣମାନଙ୍କୁ ସେତେବେଳେ ଦେଖେଇବି ହେଲା। ଟାଟା ବର୍ତ୍ତମାନ ଲାଗି। ଭାତ ହେଲା ପରେ ଫେର୍ ସେ ଭେଟମା, ଠିକ୍ ଅଛି? ଯେତେବେଳେ ବି ଆପଣମାନେ ବିରିୟାନୀ କରବା ଲାଗି ଭାତ ରାନ୍ଧୁଛନ୍, ତ ସେତ୍କି ବେଳେ ଆପଣମାନେ ଏନ୍ତା ପାତିଆରେ ହିଁ, ଏନ୍ତି ପାତିଆ, ଫ୍ଲାଟ୍ ପାତିଆରେ ହିଁ ଭାତକେ ଘାଣ୍ଟବେ। ତ ସେତେବେଳେ ଭାତଟା ମାନେ ନେଇ ଭାଙ୍ଗେ କହ ତ, ବା ଯେନ୍ତା ନର୍ମାଲ ଭାତ ଥିସି ସେନ୍ତା ଥିବା, ବିଲକୁଲ ନେଇ ଭାଙ୍ଗେ, ଠିକ୍ ଅଛି? ତ ଫ୍ରେଣ୍ଡସ୍ ଦେଖୁନ୍, ଏବେ ମୋର ଭାତ ଫଟାଫଟ ଜଲ୍ଦି ସେ ହେଇଗଲା ଏଟା। ଆଉ ମୁଇଁ ଭାତକେ ଗାଳି ଦେଲି, ନର୍ମାଲି ଯେନ୍ତା ଗାଳସନ୍ ତ ସେନ୍ତା ହିଁ ଗାଳିଲି। ଆଉ ଆପଣମାନେ ଛାଣିଲେ ବି ହେବା। ତ ଭାତ ଆପଣମାନଙ୍କୁ ଦେଖଉଛେ କି ଭାତ କେନ୍ତା ହେବାର ଦରକାର। ଦେଖୁନ୍, ମୁଇଁ ହାତେ ଦେଖେଇ ଦଉଛେ, ଏନ୍ତା ଗୋଟା ଗୋଟା ଭାତ ପୁରା ଝରା ଝରା ହେବାର କଥା। ଏନ୍ତା ପୁରା ମାନେ ଚାଉଳ ତ ନାଇଁ ଥିବା, ଲେକିନ୍ ଜଣେ ଜଣେ ଭାତ ଖାଏସନ୍ ନା, ଟାଣୁଆ ଭାତ, ସେନ୍ତା ହେଇଥିବା, ଟିକେ ଟିକେ ମାନେ ହେବା ଟାଇମ୍ ଆସୁଥିବା କହ ତ ଭାତର। ତ ସେତେବେଳେ ଆପଣମାନେ ଭାତକେ ଗାଳି ଦେବେ। ଆଉ ନର୍ମାଲି ଆମେ ଭାତ ଯେନ୍ତା ଖାଏସୁଁ ସେନ୍ତା ହେଇକିନା ନାଇଁ ଗାଳିବେ। ସେନ୍ତା କିନା ଗାଳି ଦେଲେ ଯେତେବେଳେ ଆମେ ଭେଜିଟେବଲ୍ ସବୁ ଫ୍ରାଏ କରିକିନା ମିକ୍ସ କର୍ମା ନା, ତ ସେତ୍କି ବେଳେ ସେ ଭାତ ସବୁ ସ୍ୱାହା ହେଇଯିବା, ମାନେ ପୁରା ମେଲ୍ଟ ହେଇଯିବା, ଭାଙ୍ଗି ଭାଙ୍ଗି ଯିବା। ସେଥିଲାଗି ଏମିତି ଟାଣୁଆ ଟାଣୁଆ ଟିକେ ରଖିଥିବେ। ଆଉ ସେ ଚାହେ ବାସମତୀ ଚାଉଳ, ଇଣ୍ଡିଆ, ଯାହା ଯେନ୍ ଚାଉଳ ବି ଠିକ୍ ହେବା, ଲେକିନ୍ ଟିକେ ଲଙ୍ଗ ଲଙ୍ଗ ଚାଉଳ ଥିଲେ ବହୁତ ଭଲ୍। ଦେଖିଆ, ଆମ ଘରେ ଏବେ ସରିଯାଇଥିଲା, ମାନେ ପ୍ଲାନିଂ ହିଁ ନାଇଁ ଥି ଯେ ମୁଇଁ ବିରିୟାନୀ ବନାବି ବୋଲିକରି, ତ ସରିଯାଇଥିଲା ଚାଉଳ। ତ ଏଇଟା ଘରର ଅରୁଆ ଚାଉଳ, ଯେନ୍ଟାକି ନର୍ମାଲି ମାନେ ଘରେ ଚାଷ କଲା ଅରୁଆ ଚାଉଳଟା। ତ ଏନେ ବି ଚଳେଇଦେମା, କିଛି ନା ହୁଏ। ଘରର ଚାଉଳ ବି ହେସି, ଟିକେ ସୁନ୍ଦର ନାଇଁ ଦେଖାଯାଏ କହ ତ, ଟିକେ ଲମ୍ବା ଲମ୍ବା ଚାଉଳ ଥିଲେ ଟିକେ ଯେନ୍ତା ସୁନ୍ଦର ଦେଖାଯାଏସି, ସେନ୍ତା ଏ ଘରର ଚାଉଳ ଟିକେ ସୁନ୍ଦର ନାଇଁ ଦେଖାଯାଏ, ଫିର୍ ବି ଟେଷ୍ଟ ସମାନ ପୁରା। ତ ଚାଲୁନ୍ ଏବେ ବନାମା ବିରିୟାନୀ। ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ମୁଇଁ ସବୁ ଭେଜିଟେବଲ୍କେ ଧୋଇକିନା ପୁରା କ୍ଲିନ୍ କରିକିନା ରଖିଦେଇଛେଁ କାଟିକିନା। ତ ଏବେ ତ ଶୀତ ଦିନ, ବହୁତ ପ୍ରକାର ଭେଜିଟେବଲ୍ ମିଲୁଛେ, ପୁରା ଗ୍ରୀନ୍ ଗ୍ରୀନ୍ ଭେଜିଟେବଲ୍। ଆଉ ଶୀତ ଦିନ ମୋତେ ସେଥିଲାଗି ବହୁତ ଭଲ ଲାଗ୍ସି, ବହୁତ ଭେରାଇଟିର ଜିନିଷ ମାନେ ପନିପରିବା ମିଲ୍ସି, ତ ସେଥିଲାଗି ଶୀତ ଦିନ ମୋତେ ବହୁତ ଭଲ ଲାଗ୍ସି। ତ ଦେଖୁନ୍, ଏବେ ମୁଇଁ ଏଇଟା ବିରିୟାନୀରେ ପକେଇବି। ତ ବିରିୟାନୀରେ ପକେଇବା ଲାଗି ମୁଇଁ ଭେଜିଟେବଲ୍ କାଣା କାଣା କାଟିଛେ ଆପଣମାନେ ଦେଖିପାରୁଥିବେ, ଫିର୍ ବି ଆପଣଙ୍କୁ ମୁଇଁ କହିଦଉଛେ। ତ ସେଥିଲାଗି ମୁଇଁ ନେଇଛେ ଏଇଟା ଦେଖୁନ୍, କ୍ୟାପ୍ସିକମ୍, ବିନ୍ସ, ଗାଜର, ନଡ଼ିଆ, ଆଳୁ, ବିଟ୍ ଆଉ କଲିଫ୍ଲାୱାର। ଆଉ କଲିଫ୍ଲାୱାର କାଁଜେ କହିଲି, ଆଉ ସେଟା ବି ଆପଣମାନେ ଜାଣିବେ, ମୁଇଁ କହେମି ଆଉ ହଉଛେ। ତ ତାରପରେ ଏଇଟା ମୁଇଁ ନେଇଛେ ଏଇଟା ପନିର। ଦେଖୁନ୍, ଗୋଟେ ବଡ଼ ପିସ୍ କାଟିଦେବେ ତ ହେଇଯିବା। ପନିର ଟିକେ ପକେଇଲେ ଭଲ ଲାଗ୍ସି, ବହୁତ ଟେଷ୍ଟି ତାପରେ ନେଇଛେ ଧନିଆ ପତ୍ର ଗୋଟେ ବିଡ଼ା।
ଗ୍ରୀନ୍ ମଟର ବି ନେଇଛେ ଆଉ
ଧନିଆ ପତ୍ର ଟିକେ ଅଧିକ ମାତ୍ରାରେ ପଡ଼ିଲେ ବି ବିରିୟାନୀରେ ବହୁତ ବଢ଼ିଆ ଟେଷ୍ଟ ଆସ୍ସି। ତାପରେ ନେଇଛେ ଏଇଟା ଦେଖୁନ୍, କସ୍ତୁରୀ ମେଥି। କସ୍ତୁରୀ ମେଥି ଏଭରେଷ୍ଟର ଆପଣମାନେ ନେବେ ତ ବହୁତ ବଢ଼ିଆ ସ୍ମେଲ୍ ଆସ୍ବା ଆଉ ବହୁତ ବି ଭଲ ଲାଗ୍ସି। ଆଉ ତାରପରେ ଆଉ କିଛି ବି ମାନେ ପକାବା ଲାଗି ନାଇଁ ପଡ଼େ, ଖାଲି ଜିରା ଟିକେ, ଏଇଟା ଦେଖୁନ୍, ଜିରା ନେଇଯିବେ, ଜିରା ଟିକେ ଛୁଙ୍କ କରବା ଲାଗି ନେଇଯିବେ। ଆଉ ନମକ, ଆପଣମାନେ ସାଧା ନମକ ଖାଉନ୍ କି ସନ୍ଧବ ଲବଣ ଖାଉନ୍, ସେଟା ନେବେ। ତ ଚାଲନ୍ ଏବେ ବନାମା ବିରିୟାନୀ। ତ ମୋର୍ ସବୁ କଟା ଛଟା କରିକିନା ମୁଇଁ କ୍ଲିନ୍ କରିକିନା ପୁରା ରଖିଦେଲି ସବୁ ଭେଜିଟେବଲ୍। ଆଉ ଏଟାକେ ଫୁଲ୍ କାଞ୍ଜି କହେସି କହେମି, ଏଟା ତାଙ୍କର ବାପା ମାନେ ମୋର୍ ଶ୍ୱଶୁରଙ୍କର ନାଁ ଯାଏସି, ତ ସେଥିର୍ଲାଗି ଫୁଲ୍ କହେସୁ। ଆଉ ନେକ୍ସଟ ଯେନ୍ଟା ଅଛେ ନା, ତ ସେଟା ଟିକେ ନାଁ ଯାଏସି, ତ ସେଥିଲାଗି ନାଇଁ କହୁଁ। ତ ସେଥିଲାଗି ମୁଇଁ ଆପଣମାନଙ୍କୁ କଲିଫ୍ଲାୱାର ବୋଲିକିନା କହିଦେଲି, ମାନେ ଫୁଲ୍ ବୋଲେ ଆପଣମାନେ ନାଇଁ ବୁଝନ୍ ବୋଲିକିନା। ତ ଏବେ ଚାଲୁନ୍ ବନାମା, ବହୁତ କଥା ହେଇଗଲା। ତ ଏବେ ଦେଖୁନ୍, ଏଇଟା ମୁଇଁ ଡାଲଡା ଘିଅ ନେଇଛେ, କାହିଁକି ମୋତେ ଦେଶୀ ଘିଅ ଟିକେ ପସନ୍ଦ ନାଇଁ, ବହୁତ ସ୍ମେଲ୍ ହେସି, ତ ସେଥିଲାଗି ମୋତେ ଭଲ ନାଇଁ ଲାଗେ। ତ ଏଇଟା ଡାଲଡା ଘିଅରେ ମୁଇଁ ପନିରକେ ଫ୍ରାଏ କରିଦଉଛେ। ଆଉ ଦେଖୁନ୍, ଏଇଟା ମୋର ପନିର ଫ୍ରାଏ ହେଇଗଲା। ଆଉ ଏବେ ଫେର୍ ଟିକେ ଘିଅ ଦେଲି। ଆଉ ଯେନ୍ମାନକେ ଦେଶୀ ଘିଅ ପସନ୍ଦ, ସେମାନେ ଦେଶୀ ଘିଅରେ ବି କରିବେ। ତ ସେନେ ଘିଅନେ ମୁଇଁ ଜିରା ଟିକେ ଆଉ କଞ୍ଚା ଲଙ୍କା ଦୁଇଟା ଛୁଙ୍କ ମାରିଲି। ଆଉ ତାପରେ ଯେନ୍ ଭେଜିଟେବୁଲ୍ ମୁଇଁ କାଟିକିନା ରଖିଥିଲି ପନିପରିବା, ତ ସେଟାକେ ପକେଇଲି ଆଉ ମିକ୍ସ କରିଦେଲି। ଆଉ ଏଇଟା ମିକ୍ସ ହେଇଯିବା। ତାପରେ ଏବେ ଆପଣମାନେ ସନ୍ଧବ ଲବଣ ପକେଇବେ ପୂଜାରେ, ଆଉ ଯେନ୍ ସାଧା ନମକ ବି ଖାଇଲେ ଚଲବା, ତ ସାଧା ନମକ ବି ପକେଇ ପାରବେ। ଯେନ୍ ଯେତେ ପନିପରିବା ଯେତେ ତା ଟେଷ୍ଟ ଅନୁଯାୟୀ ପକାବେ, ମାନେ କ୍ୱାଣ୍ଟିଟି ଯାଟା ଦେଖିକିନା କହ ତ। ତାପରେ ହଳଦୀ ପାଉଡ଼ର ଟିକେ ଜଷ୍ଟ ପକାବେ, ବେଶୀ ହଳଦୀ ନାଇଁ ପକାବେ, ହଳଦିଆ ଦିଶଲେ ଭଲ ନାଇଁ ଦିଶେ। ଖାଲି ଅଣ ହଳଦିଆ ନାଇଁ ଖାନ୍, ବିନା ହଳଦୀ ପକେଇ କର ବୋଲିକରି ଜଷ୍ଟ ଟିକେ ପୁରା ପକେଇ ଦେସି ମୁଇଁ ସବୁବେଳେ। ଆଉ ତାପରେ ମିକ୍ସ କରିଦେବେ। ଆଉ ଦେଖୁନ୍, ଢାଙ୍କି ଦେବେ। ସେଟା ଭାଜି ହଉଛି, ଏଟା ଟମାଟୋ କାଟି ଦେଇଛେ, ଟମାଟୋ ଖଟା କରବା ଲାଗି। ତ ଟମାଟୋ ଖଟା ହିଁ ବିରିୟାନୀରେ ଭଲ ଲାଗ୍ସି। ତ ଏଟା ଦେଖୁନ୍, ସିଝି ଆସିଲାନ, ଏଟାକେ ଟିକେ ଆଉ ସିଝିଯାଉ, 2 ମିନିଟ୍ ସିଝିଯାଉ ତ ଭଲ ଲାଗବା। ତ ଏ ସାଇଡ଼୍ରେ ଦେଖୁନ୍, ଟମାଟୋ ଖଟା ବନଉଛେ। ତ ଏବେ ମୁଇଁ ଘିଅରେ ଏଇଟା ଟିକେ ଜିରା ଛୁଙ୍କ ଦେଇଛେ, ଆଉ କଞ୍ଚା ଲଙ୍କା ଗୋଟେ ଆଉ ଶୁଖିଲା ଲଙ୍କା ଗୋଟେ। ତାପରେ ଏଇଟା ଭୃସଙ୍ଗ ପତ୍ର, ଯେନ୍ଟାକି ମେସିଙ୍ଗା ପତ୍ର, ସେଟା ଟିକେ ପକେଇ ଦେଇଛେ। ଆଉ ତାପରେ ଟମାଟୋକେ ପକେଇଦେଲି। ଆଉ ଏବେ ଟମାଟୋକେ ଟିକେ ମିକ୍ସ କରିଦେଇକିନା ତାପରେ ଯେନ୍ଟା ଲୁଣ ପକେଇଦେମା। ଲୁଣ ଯେତେ ଆମର ଟମାଟୋ ଥିବା କ୍ୱାଣ୍ଟିଟି ଅନୁଯାୟୀ ସେତ୍କି ଲୁଣ ପକେଇଦେମା। ତାପରେ ସେନେ ଟିକେ ହଳଦୀ, ମାନେ ହାଫ୍ ଚାମଚ ହଳଦୀ ପକେଇଦେମା। ଆଉ ତାପରେ ମିକ୍ସ କରିକିନା ତାପରେ ଲଙ୍କା ପାଉଡ଼ର ଟିକେ ପକେଇମା। ଦେଖୁନ୍, ଶୁଖିଲା ଲଙ୍କା ଟିକେ ପକେଇଲି ଗୋଟେ, କଞ୍ଚା ଲଙ୍କା ଗୋଟେ, ଆଉ ଲଙ୍କା ପାଉଡ଼ର ଟିକେ ପକେଇଲି। ତାପରେ କରି ପାଉଡ଼ର, ଯେନ୍ଟା ଆମର ଭେଜିଟେବଲ୍ ମସଲା, ତ ସେଟା ଟିକେ ପକେଇଦେମି, ମିକ୍ସ କରିଦେଲି। ତାପରେ ସେ ଟମାଟର ଟିକେ ସିଝିଗଲା। ସିଝିଗଲା ପରେ ଚିନି ଯା ଟେଷ୍ଟ ଅନୁଯାୟୀ ପକେଇବେ। ମୋତେ ଖଟା ମିଠାଟା ଭଲ ଲାଗ୍ସି, ତ ସେଥିଲାଗି। ତ ଏବେ ଯେନ୍ ଭେଜିଟେବୁଲ୍ ମାନକେ ମୁଇଁ ଭାଜୁଥିଲି, ଯେନ୍ଟା ସିଝି ଗଲା ନା, ପୁରା ଅଲମୋଷ୍ଟ ସିଝିଲା ନା, 70-80% ସିଝିଗଲେ ସେଟା ହେଇଯିବା। ତ ଏବେ ଦେଖୁନ୍, ଗୋଟେ ବଡ଼ ଡେକ୍ଚି ମୁଇଁ ବସେଇ ଦେଇଛେ, ସେନେ ଜଷ୍ଟ ଟିକେ ଘିଅ ପକେଇ ଦେଇଛେ। ଆଉ କାଁ ଯେ ବଡ଼ ଡେକ୍ଚି ୟୁଜ୍ କଲି ନା, ଛୋଟ ଡେକ୍ଚି ନେ ଭାତ ପୁରା ଫୁଲ୍ ହେଇଯାଇଥିଲା, ତ ବଡ଼ ଡେକ୍ଚି ୟୁଜ୍ କରସି। ଆଉ ସେନେ ଭାତ କାଢ଼ିଦେଲେ ବହୁତ ଭାତ, ତ ସେଥିର୍ ଲାଗି ଏକ୍ସଟ୍ରା ଗୋଟେ ଡେକ୍ଚି ୟୁଜ୍ କଲି। ଆଉ ସେନେ ଯେନ୍ ମୁଇଁ ଭାଜିକିନା ରଖିଥିଲି ଭେଜିଟେବୁଲ୍ସ, ଭାତ ପକେଇଲି, ତାପରେ ଭେଜିଟେବୁଲ୍ ପକେଇଲି, ତାପରେ ଯେନ୍ ପନିରକେ ଫ୍ରାଏ କରିକିନା ରଖିଥିଲି, ସେ ପନିର ବି ପକେଇଦେଲି। ତାପରେ ଏଭରେଷ୍ଟର ସାହି ବିରିୟାନୀ ମସଲା ପକେଇଦେଲି। ଏଭରେଷ୍ଟର ସାହି ବିରିୟାନୀ ମସଲା ହିଁ ନେବେ, ସେଟା ପକେଇଲେ ନା ଆଉ କିଛି ବି ଅଳେଇଚ, ଲବଙ୍ଗ, କିଛି ଡାଲଚିନି କିଛି ପକେଇବା ଲାଗି ନାଇଁ ପଡ଼େ, ସେଟା ହିଁ କାଫି। ତ ସେଟା ପକେଇଦେଲି, ଗୋଟେ ପ୍ୟାକେଟ୍ ପକେଇଲି। ତାପରେ ଏଇଟା କସ୍ତୁରୀ ମେଥିକେ ଟିକେ ହାତେ ଘଷିକିନା ପକେଇଦେଲି। କସ୍ତୁରୀ ମେଥି ଟିକେ କମ୍ ପକେଇବେ। ତାପରେ ଧନିଆ ପତ୍ର ପୁରା ଗୋଟେ ବିଡ଼ା କାଟିକିନା ପକେଇଦେଲି। ଧନିଆ ପତ୍ର ବହୁତ ପଡ଼ଲେ ହିଁ ଭାତ ଭଲ ଲାଗ୍ସି। ଦେଖ, ମୋର ଭାତ କେତେ ସୁନ୍ଦର, ମୋର ବିରିୟାନୀ ରେଡ଼ି ହେଇଗଲା ଆଉ କେତେ ବଢ଼ିଆ ଦେଖାଯାଉଛେ। ଆଉ ସମସ୍ତେ ଘରେ ଟ୍ରାଏ କରିବେ। ଯେନ୍ମାନେ ଜାଣିଛନ୍ ତ ଠିକ୍ ଅଛି, ଯେନ୍ମାନେ ନାଇଁ ଜାଣିଛନ୍ ସେମାନେ ଟ୍ରାଏ କରିବେ, ଆଉ ଯେନ୍ମାନେ ଜାଣିଛନ୍ ସେମାନେ ବି ଟିକେ ମୋର ଏନ୍ତା ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା।
ହେଲା ମୋର୍ ଟମାଟୋ ଖଟା।
ତ ଏବେ ରୋଷେଇ ପୁରା କମ୍ପ୍ଲିଟ୍। ରୋଷେଇ ବୋଲେ କାଣା, ସାଧା ବିରିୟାନୀ କଲି ଆଉ ଖଟା କଲି, ତ ଟମାଟୋ ଖଟା। ତ ବିରିୟାନୀ ସାଙ୍ଗେ ଟମାଟୋ ଖଟା ହିଁ ବହୁତ ଭଲ ଲାଗ୍ସି। ଆଉ ନଡ଼ିଆ ଚଟନି କରବି ମା ଆସିଲେ। ତ ମା କହିଲେ ତ କରବି, ନା ହେଲେ ତ ନାଇଁ କରେ। ମୋତେ ବସ୍ ବିରିୟାନୀରେ ଖଟା ହିଁ ବହୁତ ଭଲ ଲାଗ୍ସି, ଆଉ କିଛି ନାହିଁ। ଆଉ ସେନେ କିଛି ତରକାରୀ ଫରକାରୀ ବି ମାନେ ଭଲ ନାଇଁ ଲାଗେ। ପନିର ରାନ୍ଧବି ବୋଲିକିନା ଭାବଲି ତ, ଲେକିନ୍ ପନିର ରାନ୍ଧିଲେ କାଣା ପିଆଜ, ରସୁଣ, ଅଦା କିଛି ବି ପେଷ୍ଟ ନାଇଁ ପଡ଼େ, ତ ନାଇଁ ଟେଷ୍ଟ ନାଇଁ ଲାଗେ ଭାବଲି, ଆଉ ପନିର ନାଇଁ ରାନ୍ଧିନା ରଖିଦେଲି। ଖାଲି ବିରିୟାନୀ ଆଉ ଖଟା ବନେଇଛେ, ସେନେ ଖାଇଦେମା ଚଟନି ବନେଇକିନା, ନଡ଼ିଆ ଚଟନି। ତ ଠିକ୍ ଅଛି, ଏବେ ମୋର ରୋଷେଇ ସବୁ ସରିଲା। ଆଉ ଆପଣମାନେ ବି ଦେଖିଲେ, ମୋର ବିରିୟାନୀ ବନେଇବାଟା ବି ଦେଖିଲେ।
କୋ କୋ କୋ।
ତ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଜି ମୋର 1K subscriber ଫୁଲ୍ ହେଇଗଲା, ଆଉ ସେ ଖୁସିରେ ମୋର ମା ଏଇଟା କୁମ୍ପି ଲଗାଉଛନ୍ ଯେ ନି ଜଲବା। ଆଜି ମୋର 1K subscriber ପୁରା ଫୁଲ୍ ହେଇଗଲା, ହେଥିର୍ ଲାଗି ମୋର ମା ଏଇଟା କୁମ୍ପି ଲଗାଉଛନ୍। Thank you so much to all my friends.